ସଦା ବନ୍ଦନୀୟ ପୂଜ୍ୟ ଭିକ୍ଷୁ ସଂଘ, ମହାବୋଧିସତ୍ୱ ପରମ ପୂଜନୀୟ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ସମସ୍ତ ଧର୍ମବନ୍ଧୁ, ଆଜି 71ତମ ସମ୍ବିଧାନ ଦିବସ ପାଳନ ଉପଲକ୍ଷେ ଆପଣ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆମେ ସମ୍ବିଧାନ ଦିବସକୁ ପାଳନ କରୁଛେ, ଯାହା 1949, 1949 ନଭେମ୍ବର 26ରେ ପରମ ପୂଜନୀୟ ବୋଧିସତ୍ୱ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଦେଶକୁ ତାଙ୍କର ଏକ ସବୁଠାରୁ ବହୁମୂଲ୍ୟ ଉପହାର ଦେଇଥିଲେ, ବହୁମୂଲ୍ୟ ପ୍ରେଜେଣ୍ଟେସନ ଦେଇଥିଲେ, ଗିଫ୍ଟ ଦେଇଥିଲେ ଏବଂ ଯାହାକି ଆମମାନଙ୍କ ସମସ୍ତଙ୍କ ପାଇଁ ମାନେ ଅକ୍ସିଜେନ ପରି। ଆଜି ଆମେ ଯଦି ବଞ୍ଚିଛୁ, ଯଦି କିଛି ଟିକେ ସ୍ୱାଭିମାନ ଯଦି ବଞ୍ଚିଛି, ତାହେଲେ ଏଇ ସମ୍ବିଧାନର ତାହା ଫଳ ଅଟେ। ଏଣୁ ଆଜି ସମ୍ବିଧାନ ଯୋଗୁଁ ଆମେମାନେ ନିଶ୍ଚିତ ରୂପେ ଏକ ମୁକ୍ତ ଜୀବନଯାପନ କରିପାରୁଛୁ ଏବଂ ଏକ ସୁଖପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭ୍ରାତୃତ୍ୱ ଭାବରେ ଆମେ ସମସ୍ତେ ସମସ୍ତ ଏକାଠି ଆମେ ବସିପାରୁଛୁ। ସା ବିଦ୍ୟା ଯା ବିମୁକ୍ତୟେ, ଆମେ ତାହାକୁ ବିଦ୍ୟା ବୋଲି କହିଥାଉ ଯିଏ ଆମକୁ ବିମୁକ୍ତି ଦେଇଥାଏ। That is the education which liberates us from the darkness of ignorance. ଯେ ଆମକୁ ଅଜ୍ଞାନତାର ଦାସତ୍ୱର ଗୁଲାମୀରୁ ମୁକ୍ତ କରିଥାଏ, ସେଇ ପ୍ରକ୍ରିୟାକୁ ଆମେ ବିଦ୍ୟା ବୋଲି କହିଥାଉ। ଏବଂ ଏହାର ନେକ୍ସଟ ଯୋଉ ଲାଇନଟି ହେଲା, ବିଦ୍ୟା ଦଦାତି ବିନୟ, ଅର୍ଥାତ୍ ବିଦ୍ୟା ବିନୟ ଦେଇଥାଏ। ଏ ଯୋଉ ବିନୟ ଶବ୍ଦଟି, ଏହା ଏକ ପାଲି ଶବ୍ଦ, ଯାହାର ଆଧୁନିକ ଶବ୍ଦ ହେଲା ସମ୍ବିଧାନ। ବିନୟ ଶବ୍ଦଟି ତଥାଗତ ବୁଦ୍ଧ ବ୍ୟବହାର କରିଛନ୍ତି ଅନୁଶାସନ ପାଇଁ। ମନୁଷ୍ୟ ହେଉଛି ସବୁଠାରୁ ସଚେତନ ପ୍ରାଣୀ, ଯେ ନିଜର ଅସ୍ତିତ୍ୱକୁ ସର୍ବଦା ଜାଣିଥାଏ, ସର୍ବଦା ବୋଧ କରିଥାଏ ନିଜର ଅସ୍ତିତ୍ୱକୁ। ଏବଂ ଏହା ସହିତ ମନୁଷ୍ୟ ନିଜର ଦୁଃଖ, ସୁଖ, ଭୟରୁ କେମିତି ମୁକ୍ତି ହେବା, କେମିତି ନିଜକୁ ଏଇ ପୃଥିବୀରେ କେମିତି ଅବସ୍ଥାପିତ କରିବା, ଏ ସମଗ୍ର ବିଷୟରେ ମନୁଷ୍ୟ ସର୍ବଦା ସଚେତନ ଅଟେ। ଏଭଳି ଏକ ପ୍ରାଣୀ, ସେଇଥିପାଇଁ ତ ମନୁଷ୍ୟକୁ ସମଗ୍ର ଜୀବ ଭିତରେ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ଏବେ ସମୟକ୍ରମେ ମନୁଷ୍ୟ ଏକ ବିବର୍ତ୍ତନର ପ୍ରକ୍ରିୟା ମାଧ୍ୟମରେ, ଥ୍ରୁ ଏ ଇଭଲ୍ୟୁସନ ପ୍ରୋସେସ, ମନୁଷ୍ୟ ଧୀରେ ଧୀରେ ତାର ପ୍ରଗତି ହେଇଛି, ଉଭୟ ଶାରୀରିକ, ବୌଦ୍ଧିକ ଏବଂ ମାନସିକ କ୍ଷେତ୍ରରେ। ଏହି ପ୍ରଗତି ମନୁଷ୍ୟକୁ ଏତେ ଉନ୍ନତଶୀଳ କରିଛି ଯେ ଆଜି ଆମେ ଯଦି କମ୍ପେୟାର କରିବା 6000, 10,000 ବର୍ଷ ପୂର୍ବରୁ କୌଣସି ମନୁଷ୍ୟକୁ, ତାହେଲେ ଆମେ ଚିନ୍ତା କରିପାରିବାନି ଯେ ମନୁଷ୍ୟ ଏପରି ବି ଥିଲା ବୋଲି। ତାହେଲେ ଏଇ ଯୋଉ ପ୍ରକ୍ରିୟାରେ ମନୁଷ୍ୟ ଆଜି ଏଇ ସ୍ଥିତିକୁ ପହଞ୍ଚି ପାରିଛି, ସେଇ ପ୍ରୋସେସର ନାଁ ହେଲା ବିଦ୍ୟା, ବା ଯାହା ମନୁଷ୍ୟ ଭିତରେ ଥିବା ବୌଦ୍ଧିକ କ୍ଷମତାକୁ ବଢେଇଥାଏ। କିନ୍ତୁ ଏଇ ବିଦ୍ୟା ସହିତ ମନୁଷ୍ୟକୁ ଆଉ ଗୋଟେ ଜିନିଷ ନିହାତି ଆବଶ୍ୟକ, ଯାହା ବିଦ୍ୟା ଦ୍ୱାରା ଆମକୁ ମିଳିଥାଏ, ତାହା ହେଲା ବିଦ୍ୟା ଦଦାତି ବିନୟ, ଅର୍ଥାତ୍ ବିଦ୍ୟା ମନୁଷ୍ୟକୁ ଅନୁଶାସନ ଦେଇଥାଏ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଏମିତି ଅନେକ ପଶୁମାନଙ୍କ ଭିତରେ ମଧ୍ୟ ସାମାଜିକ ମନୋଭାବ ରହିଛି, ସାମାଜିକ ଚିନ୍ତନ ରହିଛି। ଆପଣ ଦେଖିବେ, ହାତୀମାନେ ମଧ୍ୟ ବହୁତ ମାନେ ଦଳବଦ୍ଧ ହେଇକି ରୁହନ୍ତି ଏବଂ ପ୍ରତ୍ୟେକ ପଶୁପକ୍ଷୀ ଦଳବଦ୍ଧ ହେଇ ରୁହନ୍ତି। କିନ୍ତୁ ତାଙ୍କର ଦଳବଦ୍ଧତା ଭିତରେ ଏବଂ ମନୁଷ୍ୟର ଦଳବଦ୍ଧତା ଭିତରେ ଗୋଟେ ପାର୍ଥକ୍ୟ ରହିଛି। ମନୁଷ୍ୟ ସମସ୍ତଙ୍କୁ ସୁଯୋଗ ଦିଏ, ଏହାକୁ ମନୁଷ୍ୟତ୍ୱ ବୋଲି କୁହାଯାଏ। ଇଭେନ ୱିକେଷ୍ଟ ଅର୍ଗାନିଜମ, ମାନେ ଗୋଟେ ବହୁତ ଦୁର୍ବଳତମ ପ୍ରାଣୀ ମଧ୍ୟ ଏଠି ବଞ୍ଚିବାର ଅଧିକାର ଅଛି। ଏଇ ଅଧିକାରକୁ ମନୁଷ୍ୟ ସର୍ବଦା ସଂଘର୍ଷ କରିଥାଏ। କିନ୍ତୁ ପଶୁ ମାନଙ୍କର ଯଦି ଆମେ ଦେଖିବା, ପଶୁ ପକ୍ଷୀ ମାନଙ୍କର ବଡ ମାଛ ଛୋଟ ମାଛକୁ ଖାଇଦିଏ।
ଯିଏ ଶକ୍ତିଶାଳୀ ସେ ଦୁର୍ବଳକୁ ଖାଇଦିଏ, କିନ୍ତୁ ମନୁଷ୍ୟ ସେମିତି କରେ ନାହିଁ। ଏଠି ଶକ୍ତିଶାଳୀ ବି ବଞ୍ଚିବାର ଅଧିକାର ଯେତିକି ଅଛି, ଏଠି ଦୁର୍ବଳ ମଧ୍ୟ ସେତିକି ବଞ୍ଚିବାର ଅଧିକାର ଅଛି। ଏହି ପ୍ରକାର ଯୋଉ ମନୋଭାବରୁ ଆରମ୍ଭ ହୋଇଛି ସମ୍ବିଧାନ। କାରଣ ଏ ସମସ୍ତଙ୍କ ଭିତରେ ଏକ ସମନ୍ୱୟ, ଏକ ନ୍ୟାୟ, ଏକ ବନ୍ଧୁତାର ଏକ ସୂତ୍ର ମାନେ ସୃଷ୍ଟି କରିବା, ଏକ ସମ୍ପର୍କ ସୃଷ୍ଟି କରିବା, ତାର ଉଦ୍ଦେଶ୍ୟ ହେଉଛି ସମ୍ବିଧାନ। ସମ୍ବିଧାନ ଶବ୍ଦଟି ଦୁଇଟି ଶବ୍ଦରେ ଗଠିତ, ସମ୍ୟକ ବିଧାନ। ବିଧି ଶବ୍ଦର ଆକ୍ଷରିକ ଅର୍ଥ ହେଲା ନିୟମ। ଏଣୁ ଏହି ବିଧି ଦୁଇ ପ୍ରକାର ଏବଂ କହିବାକୁ ଗଲେ ତିନି ପ୍ରକାର ଆକ୍ଚୁଆଲି, କିନ୍ତୁ ବ୍ରଡଲି ତାକୁ ଦୁଇ ପ୍ରକାର ଭାଗ କରୁ। ଗୋଟିଏ ହେଲା ଦୈବୀୟ ବିଧି ଏବଂ ଦ୍ୱିତୀୟଟି ହେଲା ମାନବୀୟ ବିଧି। ଯେତେବେଳେ ମନୁଷ୍ୟ ବହୁତ ଅଜ୍ଞ ଥିଲା, କି ଜାଣିପାରୁନଥିଲା, ସେ ସମୟରେ ପ୍ରକୃତିରେ ଘଟିଥିବା ଅନେକ ନିୟମକୁ, ପ୍ରକୃତିରେ ଘଟୁଥିବା ଅନେକ ଘଟଣାକୁ ମନୁଷ୍ୟ ଠିକ ଭାବରେ ବୁଝିପାରୁନଥିଲା ଏବଂ ସିଏ ନିର୍ଭର କରୁଥିଲା କୌଣସି ଏକ ଶକ୍ତି ଅଛି, ଯାହାର ନିର୍ଦ୍ଦେଶରେ, ଯାହାର ନିୟମରେ ଆଜି ସମଗ୍ର ପୃଥିବୀରେ ଯାହା ଯାହା ଘଟୁଛି, ସେ ସବୁ ଘଟୁଛି। ଏବଂ ସେଇଥିପାଇଁ ମନୁଷ୍ୟ ବିଧିକର୍ତ୍ତା, ସେଥିପାଇଁ ବିଧିକର୍ତ୍ତା ଜଣେ ଅଛନ୍ତି ଏବଂ ସେ ଆମର ବିଧି ନିର୍ମାଣ କରନ୍ତି, ଆମର ଭାଗ୍ୟ ନିର୍ମାଣ କରନ୍ତି, ସେ ଆମର ସୁଖ ପାଇଁ ଦୁଃଖ ପାଇଁ ଦାୟୀ ସିଏ ଅଟନ୍ତି। ଏଭଳି ଭାବରେ ଏକ ବିଶ୍ୱାସ ଆବାହମାନ କାଳରୁ ମନୁଷ୍ୟ ଭିତରେ ରହିଛି। ଏବଂ ଦ୍ୱିତୀୟଟି ହେଲା ଯେ ତାର ଏକ ପ୍ରତିକ୍ରାନ୍ତି ରୂପରେ ଯେମିତି ମାନେ ନା ମନୁଷ୍ୟ ନିଜେ ଏତେ ପରିପୃଷ୍ଟ, ମନୁଷ୍ୟ ନିଜେ ଏତେ ଯଥେଷ୍ଟ, ମନୁଷ୍ୟ ପାଖରେ ଏତିକି ଶକ୍ତି ଅଛି, ଏତିକି ସାମର୍ଥ୍ୟ ଅଛି ଯେ ମନୁଷ୍ୟ ନିଜେ ନିଜର ଦୁଃଖର କାରଣ ଖୋଜି ପାରିବ ଏବଂ ନିଜେ ନିଜର ଦୁଃଖର ସମାଧାନ ମଧ୍ୟ କରିପାରିବ। ତାକୁ ଆମେ କହିବା ମାନବୀୟ ବିଧି ବୋଲି କହିଥାଉ। ଏଣୁ ଯୋଉ ଈଶ୍ୱରୀୟ ବିଧି ବା ଦୈବୀୟ ବିଧି, ସେଇ ବିଧି ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି। ଏବଂ ସେଇ ବିଧିର ଏକ ସବୁଠୁ ଡିମେରିଟ ବା ସବୁଠୁ ବଡ ଖରାପ ଜିନିଷ ହେଲା ଯେ ସେଥିରେ କିଛି ଅଳ୍ପ ଗୋଷ୍ଠୀ ତାଙ୍କର ସ୍ୱାର୍ଥ ପରିତୃଷ୍ଟି ପାଇଁ, ସ୍ୱାର୍ଥକୁ ହାସଲ କରିବା ପାଇଁ ଈଶ୍ୱରୀୟ ବିଧିକୁ ବହୁତ ସୁନ୍ଦର ଭାବରେ ଉପଯୋଗ କରନ୍ତି ଏବଂ ସମଗ୍ର ବହୁଜନ ସମାଜକୁ ସେ ଗୁଲାମ କରିପାରନ୍ତି। ଇଏ ହେଲା ଈଶ୍ୱରୀୟ ବିଧିର ବହୁତ ବଡ ତାଙ୍କ ପାଇଁ ଫାଇଦା। ଏବଂ ମାନବୀୟ ବିଧି ଯାହା ତଥାଗତ ବୁଦ୍ଧ ପ୍ରଥମ କରି ସ୍ୱର ଉତ୍ତୋଳନ କରିଥିଲେ ଏ ପ୍ରକାର ଯୋଉ ଶୋଷଣର ବିରୋଧରେ, ଏ ପ୍ରକାର ଯୋଉ ଅତ୍ୟାଚାରର ବିରୋଧରେ, ଏବଂ ସେ ଏଇ ପ୍ରକାର ଏକ ଯୋଉ ଖୋଜ କରିଥିଲେ ବା ଆବିଷ୍କାର କରିଥିଲେ ଯେ ପ୍ରକୃତରେ ସେ କହିଥିଲେ ଯେ କୌଣସି ଈଶ୍ୱର, କୌଣସି ପ୍ରକାର ପରାପ୍ରକୃତି ଶକ୍ତି ତାହା କୌଣସି ପ୍ରକାରରେ ମନୁଷ୍ୟକୁ ନିୟନ୍ତ୍ରଣ କରୁନାହିଁ, ତାହା କୌଣସି ପ୍ରକାରରେ ମନୁଷ୍ୟର ସୁଖ ଦୁଃଖ ପାଇଁ ଦାୟୀ ନୁହେଁ। ମନୁଷ୍ୟର ସୁଖ ଦୁଃଖର ଦାୟୀ ହେଉଛି ମନୁଷ୍ୟ ନିଜେ। ମନୁଷ୍ୟର ନିଜର ତାର ବ୍ୟବହାର, ମନୁଷ୍ୟର ଚିନ୍ତନ ଏବଂ ମନୁଷ୍ୟର ଦୃଷ୍ଟିକୋଣ ହିଁ ତାର ସୁଖ ଏବଂ ଦୁଃଖର କାରଣ ଅଟେ। ସେଥିପାଇଁ ମନୁଷ୍ୟ ଯଦି ପ୍ରକୃତରେ ତାର ଯଦି ଦୁଃଖରୁ ମୁକ୍ତ ହୋଇ ସୁଖପୂର୍ବକ ଜୀବନଯାପନ କରିବାକୁ ଚାହିଁବ, ତାହେଲେ ନିଶ୍ଚିତ ମନୁଷ୍ୟ ନିଜେ ହିଁ ତାର ସେତିକି ଯଥେଷ୍ଟ ଅଟେ ଯେ ନିଜର ଭିତରେ ଯୋଉ ସାମର୍ଥ୍ୟ ରହିଛି ତାକୁ ସେ ଉପଯୋଗ କରିପାରିବ। ଏବଂ ସେଇ ହିସାବରେ ପ୍ରଥମ କରି ସମଗ୍ର ବିଶ୍ୱରେ ତଥାଗତ ସମ୍ୟକ ସମ୍ବୁଦ୍ଧ ଆରମ୍ଭ କରିଥିଲେ ୟାର ପ୍ରତ୍ୟୁତ୍ତର। ଯୋଉ ପ୍ରକାର ଶୋଷଣ ଚାଲିଥିଲା, ଯୋଉ ପ୍ରକାର ଏକ ମାନେ ମାନବୀୟ ଶୋଷଣ ଚାଲିଥିଲା ଏବଂ ଏକ ବହୁଜନକୁ, ଅର୍ଥାତ୍ ଏକ ବହୁଭାଗ ବ୍ୟକ୍ତିଙ୍କୁ ଅଳ୍ପ ଜଣ ବ୍ୟକ୍ତି, ଅଳ୍ପ ସଂଖ୍ୟକ ବ୍ୟକ୍ତି ସୁନ୍ଦର ଭାବରେ ଗୁଲାମ କରି ରଖୁଥିଲେ। ଏବଂ ବଡ ବିଚିତ୍ର ବିଷୟ ହେଲା ଯେ ବହୁଜନ ବ୍ୟକ୍ତିଙ୍କ ମାନସିକ ଭିତରେ ଯୋଉ ପ୍ରକାର ସେ ଏନେସ୍ଥେସିଆ ଦେଇଥିଲେ ବା ଯୋଉ ଆମେ ଯୋଉ ପ୍ରତ୍ୟେକ ଯୋଉ ଅପରେସନ କଲା ସମୟରେ ଦିଆ ହେଇଥାଏ, ପ୍ରତ୍ୟେକ ମା ମାନଙ୍କର ମଧ୍ୟ ଅନୁଭବ ଅଛି ଏବଂ ଆମ ସମସ୍ତ ପ୍ରାୟ କିଛି ଲୋକଙ୍କର ଅନୁଭବ ଥିବ। ଏନେସ୍ଥେସିଆ ଦିଆଯାଏ, ଗୋଟେ ଇଞ୍ଜେକ୍ସନ ଦିଆଯାଏ ଏବଂ ଇଞ୍ଜେକ୍ସନ ଦେଲା ପରେ ମନୁଷ୍ୟ ଅଚେତ ହେଇଯାଏ। ଅଚେତ ହେଲା ପରେ ତାର ସାମ୍ନାରେ, ତାରି ଆଖି ଆଗରେ ତାର ଗୋଡ କଟାଯାଏ, ତାର ହାତ କଟାଯାଏ, ତାର ପେନକ୍ରିଆଜ କଢାଯାଏ, ତାଠୁ ମାନେ କିଡନୀ ନେଇକି ବିକ୍ରି କରାଯାଇପାରେ, ତାଠୁ ଆଉ କଣ କଣ ସବୁ କରାଯାଇପାରେ। ମନୁଷ୍ୟ କେବଳ ଦେଖି ପାରୁଥାଏ। ଏଭଳି ନିଶାସକ୍ତ ହେଇଯାଏ, ନିଶାର ସେଟା ହଉଛି ତାର କାମ। ଠିକ ସେଇଭଳି ଯୁଗ ଯୁଗରେ ଯୋଉ ପ୍ରକାର ଯୋଉ ଅଳ୍ପ ଜନ ଏ ବହୁଜନ ମାନଙ୍କ ଉପରେ, ବହୁଜନଙ୍କୁ ତାଙ୍କୁ ଶୋଷଣ କରିବା ପାଇଁ ଯୋଉ ବିଭିନ୍ନ ରାସ୍ତା ସେ ଗ୍ରହଣ କରିଥିଲେ, ସେ ଭିତରୁ ଏନେସ୍ଥେସିଆ ଗୋଟେ ରାସ୍ତା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ଭକ୍ତି ନାଁରେ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଅଜ୍ଞତା ନାଁରେ କୁହନ୍ତୁ, ଅନ୍ଧବିଶ୍ୱାସ ନାଁରେ କୁହନ୍ତୁ, କୁସଂସ୍କାର ନାଁରେ କୁହନ୍ତୁ, ସବୁ ପ୍ରକାର ମାଧ୍ୟମରେ ଏ ସମଗ୍ର ବହୁଜନକୁ ସେମାନେ ମାନେ ଏନେସ୍ଥେସିଆ ଇଞ୍ଜେକ୍ସନ ଦ୍ୱାରା ନିଶାସକ୍ତ କରିଥିଲେ। ଏବଂ ଆଜି ମଧ୍ୟ ଆମର ଯୁବପିଢି କୁହନ୍ତୁ, ଆମର ମା ମାନେ କୁହନ୍ତୁ, ଭାଇମାନେ, ସମସ୍ତେ ଆମେ ନିଶାସକ୍ତ ହେଇକି ଅଛୁ। ଆମେ ଗୁଲାମକୁ ସୁନ୍ଦର ଅଳଙ୍କାର ଭାବରେ ସଜାଇକି ପିନ୍ଧୁଛୁ ଏବଂ ଗର୍ବ କରୁଛୁ, କେତେ ସୁନ୍ଦର ଲାଗୁଛି ଆମକୁ। ଗୁଲାମୀକୁ, ଗୁଲାମୀର ପ୍ରତୀକକୁ ଆମେ କେତେ ସୁନ୍ଦର ଭାବରେ ସଜେଇ ହଉଛୁ। ଆମେ ତାକୁ ପ୍ରସାଧନ କରିଛୁ, ତାକୁ ଶୃଙ୍ଗାର କରିଛୁ ଗୁଲାମୀକୁ। ଆଉ ଏଇଭଳି ବ୍ୟକ୍ତିକୁ ତାଠୁ ଗୁଲାମ କେମିତି ଦୂର କରାଯାଇ ପାରିବ? ଏହା ଏକ ଚିନ୍ତାର ବିଷୟ। ଏଣୁ ଆମେ ଯୋଉ ପ୍ରକାର ଏନେସ୍ଥେସିଆ ଦିଆଯାଇଛି, ତାର ମାତ୍ରା କମ ନୁହେଁ, ଅତ୍ୟଧିକ ଅଟେ। ସେଥିପାଇଁ ବାବା ସାହେବ ଆମ୍ବେଦକର ଯୋଉ ସୁନ୍ଦର ଭାବରେ ଏହାକୁ ଠିକ ଭାବରେ ସେ ଅନୁଶୀଳନ କରିପାରିଥିଲେ ଏବଂ ଜାଣିପାରିଥିଲେ ଯେ ମୋର ଭାଇ କାହିଁକି ତାର ଗୁଲାମୀକୁ ଏନ୍ଜୟ କରୁଛି, କାହିଁକି ଏନ୍ଜୟ କରୁଛି। କାରଣ ବାବା ସାହେବ ନିଜେ ଦେଖିପାରୁଛନ୍ତି ସେ ଗୁଲାମର ଶିକାର ହଉଛି, କିନ୍ତୁ ଗୁଲାମକୁ ଜଣା ନାହିଁ ସେ ଗୁଲାମୀକୁ ଏନ୍ଜୟ କରୁଛି। ବହୁତ ବଡ ଆଶ୍ଚର୍ଯ୍ୟ ବିଷୟ। ତେବେ ସେ ବୁଝିବାକୁ ପାଇଲେ ଯେ ମୋର ଭାଇ ନିଶାସକ୍ତ ଅଛି, ମୋର ଭାଇ, ମୋର ସମାଜର ବ୍ୟକ୍ତି ନିଶାସକ୍ତ ଅଛି, ଅଚେତନ ଅବସ୍ଥାରେ ଅଛି, ଚେତନା ନାହିଁ, ତା ପାଖରେ ଜାଣିବାର କୌଣସି ମାନେ ମାଧ୍ୟମ ନାହିଁ। ଏବଂ ସେଇ ହିସାବରେ ବାବା ସାହେବ ପ୍ରଥମେ ଆନ୍ଦୋଳନ ଆରମ୍ଭ କଲେ ଏବଂ ତାଙ୍କର ଆନ୍ଦୋଳନ ଥିଲା କୌଣସି ପଦପଦବୀ ପାଇଁ ନୁହେଁ। ବାବା ସାହେବଙ୍କର ଆନ୍ଦୋଳନ କୌଣସି ମର୍ଯ୍ୟାଦା, ତାଙ୍କ ନିଜର ମର୍ଯ୍ୟାଦା ପାଇଁ ନୁହେଁ, କୌଣସି ପ୍ରକାର ଡିଗ୍ରୀ ପାଇବା ପାଇଁ ନୁହେଁ, ଇନକ୍ରିମେଣ୍ଟ ବଢିବା ପାଇଁ ନୁହେଁ, ପ୍ରମୋସନ ପାଇବା ପାଇଁ ନୁହେଁ। ବାବା ସାହେବଙ୍କର ଆନ୍ଦୋଳନ ଥିଲା ଯେ ଏଠିକାର ଯୋଉ ଏକ ବହୁ ଭାଗ ବ୍ୟକ୍ତି ଏ ଯୋଉ ଅଳ୍ପ ଜନ ଦ୍ୱାରା ଚାଲାକିରେ, ଧୂର୍ତ୍ତତାର ସହିତ ଯୋଉ ପ୍ରକାର ଶୋଷିତ ହଉଛନ୍ତି ଏବଂ ଅତ୍ୟାଚାରିତ ହଉଛନ୍ତି, ବାବା ସାହେବ ଏହା ଦେଖି କେବେ ଏବଂ ଯେକୌଣସି ସଚେତନ ପୁରୁଷ ଏହା ଦେଖି କେବେ ସହିପାରିବ ନାହିଁ। କାରଣ ବାବା ସାହେବ ସେଠୁ ଅନୁଶୀଳନ କଲେ ଯେ ପ୍ରତ୍ୟେକ ମନୁଷ୍ୟ ସମାଜକୁ, ଏ ଯୋଉ ମନୁଷ୍ୟ ସମାଜ ଅଛି, ଏହାକୁ ନିୟନ୍ତ୍ରଣ କରୁଛି ଏକ ବିଧି, ଅର୍ଥାତ୍ ଏକ ବିଧାନ ନିୟନ୍ତ୍ରଣ କରୁଛି, ନିୟମ ନିୟନ୍ତ୍ରଣ କରୁଛି। ଏବଂ ବିଧି ନିଶ୍ଚିତ ରୂପେ ଶୋଷକର ବିଧି ଏବଂ ଶୋଷିତର ବିଧି, ଶିକାରର ବିଧି, ଶିକାରୀର ବିଧି ନିହାତି ସମାନ ନୁହେଁ, କଦାପି ସମାନ ନୁହେଁ। କାରଣ ଶୋଷକ ସର୍ବଦା କେମିତି ଭାବରେ ଶୋଷଣ କରିବ, ତାର ସବୁବେଳେ ଷ୍ଟ୍ରାଟେଜି ତିଆରି କରିଥାଏ। ସେଥିପାଇଁ ପ୍ରତ୍ୟେକ ବିଧିର ପଛପଟେ ଏକ ଦର୍ଶନ ଥାଏ, ଏକ ଫିଲୋସଫି ଥାଏ। ଏହା ପୂର୍ବରୁ ବାବା ସାହେବ କେମିତି ଏଇ ବିଧି ନିର୍ମାଣ କରିବା ପାଇଁ ଆସିବେ ନାହିଁ, ତାର ବହୁତ ପ୍ରକାର, ବହୁତ ଉପାୟ ଅବରୋଧ କରାଯାଇଛି। ଇଲେକ୍ସନରେ ହରାଇ ଦିଆଯାଇଛି, ବିଭିନ୍ନ ପ୍ରକାରରେ ଯାହା ତାହା ତାଙ୍କ ଦ୍ୱାରା ହେଇପାରିଲା। ଏପରିକି ସେ ଡିକ୍ଲେୟାର ମଧ୍ୟ କରିଛନ୍ତି, "We have closed all the windows and doors that Baba Saheb can enter to the assembly." ସେ ଆସେମ୍ବଲିକୁ ଆସିଲେ ସିନା କନଷ୍ଟିଟ୍ୟୁସନ ବନେଇବେ, କିନ୍ତୁ ଆସେମ୍ବଲିକୁ ଆସିବା ପାଇଁ ଦେବୁ ନାହିଁ। ସମଗ୍ର ଝରକା କବାଟ ସବୁ ଆମେ ବନ୍ଦ କରିଦେଇଛୁ ବାବା ସାହେବଙ୍କ ପାଇଁ। ଏଭଳି ପ୍ରତିରୋଧ କରାଯାଇଥିଲା ଏବଂ ଏଭଳି ପ୍ରତିରୋଧ ସତ୍ତ୍ୱେ କାଲି ଜଷ୍ଟ ଦିନକ 2 ଦିନ ପୂର୍ବରୁ ଯୋଗେନ୍ଦ୍ର ମଣ୍ଡଳ ନାଁଙ୍କ ପୁଅ ତାଙ୍କର ଏକ୍ସପାୟାର୍ଡ ହେଲା ବୋଧେ 2 ଦିନ ପୂର୍ବରୁ, ଯିଏକି ବହୁତ ଯୋଗେନ୍ଦ୍ରନାଥ ମଣ୍ଡଳ, ଯାହାଙ୍କର ନାଁ ଆମେ ସତରେ ଗର୍ବରେ ନେବା ଉଚିତ। ତାଙ୍କର ସାହାଯ୍ୟ, ତାଙ୍କର ଯୋଉ ମାନେ ବଳିଷ୍ଠ ସହଯୋଗ ଯୋଗୁଁ ବାବା ସାହେବ ଆମ୍ବେଦକର କନଷ୍ଟିଟ୍ୟୁସନ ଆସେମ୍ବଲିକୁ ଆସିଲେ। ଏହା ପୂର୍ବରୁ ଆପଣ ଯୋଉ କୁନି ଝିଅର, କୁନି ଛୁଆର ଯୋଉ ଆପଣ ଗୀତ ଶୁଣୁଥିଲେ, ଯଦି ସମ୍ବିଧାନ ନଥାନ୍ତା କଣ ହୁଅନ୍ତା? ସମ୍ବିଧାନ ଥାଇକିରି କଣ ହଉଛି? ସମ୍ବିଧାନ ଥାଇକିରି ଏଇ ସାମ୍ବିଧାନିକ ଅଧିକାର ପାଇବା କେତେ ଆମକୁ ଲଢେଇ କରିବାକୁ ପଡୁଛି। ଆଉ ଯଦି ସମ୍ବିଧାନ ନଥାନ୍ତା, ଆଉ ଲଢେଇ କରିବାକୁ ପଡୁନଥାନ୍ତା, ଆମେ ସୁଓମୋଟୋ ଗୋଲାମ ହିଁ ହେଇଥାନ୍ତେ। ଆଉ ଗୋଲାମ କେବେ ଲଢେଇ କରେ ନାହିଁ। ଯେ ପର୍ଯ୍ୟନ୍ତ ଗୋଲାମୀର ସଚେତନତା ଆସିନାହିଁ, ଗୁଲାମର ଭିତରେ ଆନ୍ଦୋଳନ କରିବା ପାଇଁ, ଲଢିବା ପାଇଁ ମାନସିକତା କେବେ ଉଦୟ ହେଇପାରିବ ନାହିଁ। ଏବଂ ଧନ୍ୟ ଆମର ଗୁଲାମ ଯେ ଆମେ ସମସ୍ତେ ଗୁଲାମୀକୁ ଅଳଙ୍କାର ଭାବେ ପିନ୍ଧିଛୁ, ଗୁଲାମୀର ଶବ୍ଦକୁ ଆମେ ମନ୍ତ୍ର ଭାବରେ ଆଦର କରୁଛୁ ଏବଂ ଗୁଲାମକୁ ଆମେ ନିଜର ପ୍ରଭୁ ବୋଲି ସ୍ୱୀକାର କରିସାରିଛୁ। ବଡ଼ ସୁନ୍ଦର କି ଚମତ୍କାର ଉପାୟରେ ଆମକୁ ଗୁଲାମ କରାହେଇଛି। ଏହା ବାବା ସାହେବ ଆମ୍ବେଦକର ସୁନ୍ଦର ଭାବରେ ଏହାର ଅନୁଶୀଳନ କଲେ, ବହୁତ ସୁନ୍ଦର ଭାବରେ ଏହାକୁ ଡାଇଗ୍ନୋସିସ୍ କଲେ ଏବଂ ସେ ଜାଣିବାକୁ ପାଇଲେ ଯେ ମୋର ସମାଜ ଆଜି ଯଦି ଗୁଲାମ ଅଛି, ତାର ପ୍ରଥମ କାରଣ ହେଉଛି ଇଏ ଅବିଦ୍ୟାରେ ବୁଡ଼ିଛି।
ଏବେ ଅବିଦ୍ୟା କଣ? ଅବିଦ୍ୟା ଶବ୍ଦକୁ ତଥାଗତ ବୁଦ୍ଧ ୟୁଜ କରିଥିଲେ, ମହାତ୍ମା ଜ୍ୟୋତିବା ଫୁଲେ ୟୁଜ କରିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ବାବା ସାହେବ ୟୁଜ କଲେ। ଅବିଦ୍ୟା ଏହା ସାଧାରଣତଃ କେବଳ ପାଠ ପଢା ଦୂରରେ ରହିବା କିମ୍ବା ଡିଗ୍ରୀ ହାସଲ ନ କରିବା କିମ୍ବା କଲେଜକୁ ନ ଯିବା, ସ୍କୁଲକୁ ନ ଯିବା, ଏଇଟା କେବଳ ନୁହେଁ। ଅବିଦ୍ୟା ଏକ ବହୁତ ବଡ଼ ଅର୍ଥ ଅଛି। ଅବିଦ୍ୟା ଅର୍ଥଟା ଅଛି ଅ ପ୍ଲସ ବିଦ୍ୟା। ବିଦ୍ୟା ଶବ୍ଦଟି ବିଦ୍ ଶବ୍ଦରୁ ଆସିଛି ଏବଂ ବିଦ୍ ଶବ୍ଦର ଅର୍ଥ ହେଲା ଅନୁଭବ କରିବା। ଯୋଉ ବ୍ୟକ୍ତି ଅନୁଭବ କରିପାରେ ନାହିଁ, ସେ ବିଦ୍ୟାବାନ ନୁହେଁ। ବହୁତ ପାଠ ପଢିଥାଇପାରେ, କିନ୍ତୁ ଯିଏ ଅନୁଭବ କରିପାରେ ନାହିଁ, ଯାହା ପାଖରେ ସେନ୍ସିଟିଭିଟି ନାହିଁ, who doesn't have the sensitivity, he can never be wise. ସେ ବିଦ୍ୟାବାନ ବୋଲି କୁହାଯାଇପାରିବ ନାହିଁ। ଏଣୁ ଅବିଦ୍ୟାର ଅର୍ଥ ହେଲା ଯେ ଗୋଟେ ସମାଜର ସେନ୍ସିଟିଭିଟିକୁ ଖତମ କରିଯାଇଛି। ଏଣୁ ଫାର୍ଷ୍ଟ ବାବା ସାହେବଙ୍କର ମନ୍ତ୍ର ଥିଲା ଯେ ଏଜୁକେଟ। କାରଣ ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେନ୍ସିଟିଭିଟି ଆସିବ, ଆପଣଙ୍କ ସମସ୍ତ ଇନ୍ଦ୍ରିୟରେ କାମ କରିବା ଆରମ୍ଭ କରିବ, ଆପଣ ସବୁ ଜିନିଷକୁ ଠିକ ଭାବରେ ଅନୁଭବ କରିପାରିବେ ଏବଂ ଆପଣ ଅନୁଭବ କରିପାରିଲେ ହିଁ ଆପଣ ସମସ୍ୟାକୁ ଜାଣିପାରିବେ। Because ଆମେ ସମସ୍ୟାକୁ ନ ଜାଣିବାଟା ହିଁ ସବୁଠୁ ବଡ଼ ସମସ୍ୟା। ସମସ୍ୟାକୁ ଜାଣିଲେ ସମସ୍ୟାର କାରଣ ପର୍ଯ୍ୟନ୍ତ ଯିବେ, ସମସ୍ୟାର ନିରାକରଣ ପର୍ଯ୍ୟନ୍ତ ଯିବେ ଏବଂ ସମସ୍ୟାର ସମାଧାନ ପାଇଁ ବାଟ ଖୋଜିବେ। ଏବଂ ବାବା ସାହେବ ଆମ୍ବେଦକର ଯୋଉ ବିଧି ଦେଲେ, ଏଇ ବିଧିଟି ଏକ ଚମତ୍କାର ଭାବରେ ମାନେ ତାର ଏକ ସଂଯୋଗ ରହିଛି ବୌଦ୍ଧ ଧର୍ମର ଦର୍ଶନ ସହିତ। ବୌଦ୍ଧ ଧର୍ମ ଦର୍ଶନର ଯୋଉ ସେଣ୍ଟ୍ରାଲ ପଏଣ୍ଟ ହଉଛି ବା ତାର ଯୋଉ କେନ୍ଦ୍ରୀୟ ବ୍ରହ୍ମ ବିହାର, ଯାହା ଚାରୋଟି ତତ୍ତ୍ୱରେ ଆଧାରିତ, ମତଲବ ମୈତ୍ରୀ, କରୁଣା, ମୁଦିତା ଏବଂ ଉପେକ୍ଷା। ଏଇ ଯୋଉ ଚାରୋଟି ତତ୍ତ୍ୱ, ଏହା ହଉଛି ମନୁଷ୍ୟକୁ ସୁସ୍ଥ କରିଥାଏ। ଆମେ ଏକ ସୁସ୍ଥ ମନୁଷ୍ୟ ହେଲେ ଆମେ କଣ ବୁଝିଥାଉ? ସୁସ୍ଥ ମନୁଷ୍ୟ, ସୁସ୍ଥ ସମାଜ, ସୁସ୍ଥ ପରିବାର, ସୁସ୍ଥ ରାଷ୍ଟ୍ର ଏବଂ ସୁସ୍ଥ ବିଶ୍ୱ। ଏହି ସୁସ୍ଥତାର ପରିଭାଷା କଣ ହେଇପାରେ? ଯେମିତି ପିଓର ୱାଟର ବା ଶୁଦ୍ଧ ଜଳର ପରିଭାଷା ଯେମିତି, ଯେଉଁ ଜଳ ଟେଷ୍ଟଲେସ୍, ଅଡରଲେସ୍, କଲରଲେସ୍, ଯାହା ବର୍ଣ୍ଣହୀନ, ସ୍ୱାଦହୀନ ଏବଂ ଗନ୍ଧହୀନ, ସେଭଳି ଜଳକୁ ଆମେ ଶୁଦ୍ଧ ଜଳ ବୋଲି କହିଥାଉ। ଏଣୁ ଠିକ ସେଇଭଳି ଏକ ସୁସ୍ଥ ମନୁଷ୍ୟ ଏବଂ ସୁସ୍ଥ ମାନେ ବ୍ୟକ୍ତିତ୍ୱ, ସୁସ୍ଥ ପରିବାର, ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର, ତାର ପରିଭାଷା କଣ? ଯେଉଁ ସମାଜ ଭିତରେ ଏଇ ଚାରୋଟି ତତ୍ତ୍ୱ ଥାଏ, ଯେଉଁ ସମାଜରେ ମୈତ୍ରୀ ଥାଏ, ଯେଉଁ ସମାଜରେ କରୁଣା ଥାଏ, ଯେଉଁ ସମାଜରେ ପରସ୍ପର ଭିତରେ କରୁଣା ଥିବ, ଯେଉଁ ସମାଜରେ ମୁଦିତା ଥାଏ, ଯେଉଁ ସମାଜରେ ଉପେକ୍ଷା ଥାଏ, ସେଇ ସମାଜକୁ ଏକ ସୁସ୍ଥ ଏବଂ ପ୍ରଗତିଶୀଳ ସମାଜ ବୋଲି କୁହାଯାଇଥାଏ। ମନୁଷ୍ୟ ଶବ୍ଦର ଅର୍ଥ ହେଲା ମନ ଉତ୍ସ। ମନୁଷ୍ୟ ମଧ୍ୟ ଏକ ଜୀବ ହେଇପାରେ, ପ୍ରାଣୀ ହେଇପାରେ, ସାଧାରଣ ପ୍ରାଣୀ ପରି, କିନ୍ତୁ ମନୁଷ୍ୟ ଅନ୍ୟ ପ୍ରାଣୀଠୁ କାହିଁକି ଭିନ୍ନ? କାରଣ ମନସ୍ୟ ଉତ୍ସନ ଥାଏ ଇତି ମନୁଷ୍ୟ। ଅର୍ଥାତ୍ ମନୁଷ୍ୟ ଏଭଳି ଏକ ପ୍ରାଣୀ ଯିଏ ତାର ଚିନ୍ତନ ପ୍ରକ୍ରିୟାର ଉତ୍ସନ କରିଥାଏ, ଉତ୍ଥାନ କରିଥାଏ। ମନୁଷ୍ୟ ଆଜି ପାଇଁ ବଞ୍ଚେ ନାହିଁ। ଯେ ପ୍ରକୃତରେ ମନୁଷ୍ୟ, ମନୁଷ୍ୟର ପରିଭାଷା ହଉଛି ଏଭଳି ପ୍ରାଣୀ ଯେ ଆଜି ପାଇଁ ବଞ୍ଚେ ନାହିଁ, କାଲିକି ଦେଖେ, ପରଦିନକୁ ଦେଖେ, 100 ବର୍ଷର ଆଗକୁ ଦେଖେ, 1000 ବର୍ଷର ଆଗକୁ ଦେଖିଥାଏ। ସେ ବ୍ୟକ୍ତିକୁ ମନୁଷ୍ୟ, ସେ ପ୍ରାଣୀକୁ ମନୁଷ୍ୟ ବୋଲି କୁହାଯାଏ। ଏଣୁ ଏକ ପ୍ରଗତିଶୀଳ ମନୁଷ୍ୟ ସମାଜ ନିର୍ମାଣ କରିବା ପାଇଁ ଚାରୋଟି ତତ୍ତ୍ୱ, ଚାରୋଟି ଖମ୍ବ ପରି ରଖାଯାଇଛି, ଯାହା ଉପରେ ଏକ ପ୍ରଗତିଶୀଳ ଏବଂ ସୁସ୍ଥ ମାନବ ସମାଜ ମାନେ ଠିକ ଭାବରେ ରହିପାରିବ। ତେବେ ସେ ଚାରୋଟି ତତ୍ତ୍ୱ ବାବା ସାହେବ ଆମ୍ବେଦକର ତାଙ୍କର ସମ୍ବିଧାନରେ ସୁନ୍ଦର ଭାବରେ ସଜେଇଛନ୍ତି। ସମଗ୍ର ସମ୍ବିଧାନ ବହୁତ ବଡ଼। ଯେମିତି ଦାସ ଆଜ୍ଞା କହିଲେ ଯେ Indian Constitution is the longest constitution of the world. ସତରେ ସମଗ୍ର ଯୋଉ ବିଶ୍ୱରେ ଭାରତୀୟ ସମ୍ବିଧାନ ବହୁତ ବଡ଼, ଦୀର୍ଘ ଅଟେ ଏବଂ ଏଇ ଦୀର୍ଘ ଯୋଉ ସମ୍ବିଧାନକୁ ବହୁତ ଅଳ୍ପରେ ଜାଣିବାକୁ ହେଲେ ତାର ଆମେ ପ୍ରିଏମ୍ବଲକୁ ଯାଇଥାଉ। ତେଣୁ ପ୍ରିଏମ୍ବଲରେ ଏଇ ଚାରୋଟି ତତ୍ତ୍ୱ ରହିଛି: ମୈତ୍ରୀ, କରୁଣା, ମୁଦିତା ଏବଂ ଉପେକ୍ଷା। ଆପଣଙ୍କୁ ଦିଟା ଶବ୍ଦ ତ ବୁଝି ହଉଥିବ, ଆଉ ଦିଟା ଶବ୍ଦ ବୁଝି ହଉନଥିବ। ମୈତ୍ରୀ ବୁଝି ହଉଥିବ, ଯାହାକୁ ଫ୍ରେଟର୍ନିଟି ବା ବ୍ରଦରହୁଡ ବୋଲି କହିଥାଉ, ଭ୍ରାତୃତ୍ୱ ବା ବନ୍ଧୁତା ବୋଲି କହିଥାଉ। କରୁଣା ବୁଝି ହଉଥିବ।
କରୁଣା ଅର୍ଥ କମ୍ପେସନ, ଅନ୍ୟମାନଙ୍କ ପ୍ରତି, ଦୁର୍ବଳଙ୍କ ପ୍ରତି ଆମେ ତାଙ୍କ ପ୍ରତି କରୁଣିକ ହେବା, ସହଯୋଗ କରିବା। ଏବେ ମୁଦିତା ଓ ଉପେକ୍ଷା କଣ? ମୁଦିତା ଓ ଉପେକ୍ଷା ହେଉଛି ନ୍ୟାୟ ଏବଂ ସମତା। ଆମର ଯୋଉ ଚାରୋଟି ତତ୍ତ୍ୱ ଅଛି ସମ୍ବିଧାନରେ, ଗୋଟେ ହେଲା ବନ୍ଧୁତା, ଆଉ ଗୋଟେ ହେଲା ନ୍ୟାୟ, ଲିବର୍ଟି। ବନ୍ଧୁତା, ସ୍ୱତନ୍ତ୍ରତା, ନ୍ୟାୟ ଏବଂ ସମତା, ଏ ଯୋଉ ଚାରୋଟି ତତ୍ତ୍ୱ ଅଛି। ତେବେ ମୁଦିତା ଶବ୍ଦର ଅର୍ଥ ହେଲା ପ୍ରମୁଦିତ ହେବା, ଈର୍ଷା ପରାୟଣ ନ ହେବା, ଅନ୍ୟର ଯୋଉ ମାନେ ଅନ୍ୟର ପ୍ରଗତିରେ କେବେ ଈର୍ଷା ପରାୟଣ ନ ହେବା, ବରଂ ତାକୁ ସହଯୋଗ କରିବା। କିନ୍ତୁ ଏହା ପୂର୍ବରୁ ଯୋଉ ସମ୍ବିଧାନଟି ଥିଲା, ବାବା ସାହେବ ଯୋଉ ସମ୍ବିଧାନ ଆଣିବା ପୂର୍ବରୁ ନିଶ୍ଚୟ ଗୋଟେ ସମ୍ବିଧାନ ଥିଲା ଏବଂ ଯାହାର କାଉଣ୍ଟରରେ ବାବା ସାହେବ ସମ୍ବିଧାନ ନିର୍ମାଣ କଲେ। ଏବଂ ସେଥିପାଇଁ ଅନେକ ଭୁଲରେ ବି କୁହନ୍ତି, ବାବା ସାହେବକୁ ଆଧୁନିକ ଭାରତର ମନୁ ବୋଲି ବି କୁହନ୍ତି, ଯାହାକି ବହୁତ ଖରାପ ଲାଗେ, ଭଲ ଲାଗେନି। ଆଧୁନିକ ଭାରତୀୟ ମନୁ, ତାର ଅର୍ଥ ହେଲା ଯେ ଏହା ପୂର୍ବରୁ ମନୁ ବୋଲି ଗୋଟେ ଥିଲା ଏବଂ ମନୁର ଗୋଟେ ସମ୍ବିଧାନ ଥିଲା ଏବଂ ମନୁ ସମ୍ବିଧାନ ଏଇ ଚାରୋଟି ତତ୍ତ୍ୱକୁ ହନନ କରୁଥିଲା। ଏଇ ଚାରୋଟି ତତ୍ତ୍ୱର ଅର୍ଥ ହେଲା, ମନୁ ସମ୍ବିଧାନରେ ଭ୍ରାତୃତ୍ୱ ନଥିଲା, ଭେଦଭାବ ଥିଲା, ଗୁଲାମ ଏବଂ ମାଷ୍ଟର ବା ଗୁଲାମ ଏବଂ ମାଲିକର ସମ୍ପର୍କ ଥିଲା। ଅଳ୍ପ ଲୋକ ମାଲିକ ଥିଲେ ଏବଂ ବହୁ ଜଣ ଗୁଲାମ ହେଇକି ଥିଲେ। ଗୁଲାମର ମଧ୍ୟ ସିଢି ଥିଲା, ହେଲା, ପ୍ରମୋଟେଡ ଗୁଲାମ ଆଉ ଡିମୋଟେଡ ଗୁଲାମ। ପ୍ରମୋସନ ପାଇ ପାଇ ଗୁଲାମ, ଗୋଟେ ଗୁଲାମର ଶୀର୍ଷ ଦେଶକୁ ଯାଉଥିଲା, ତାର ମଧ୍ୟ କ୍ଲାସିଫିକେସନ ଥିଲା, ବଡ ଗୁଲାମ, ଛୋଟ ଗୁଲାମ, ହେଲାନି? ଏଣୁ ବଡ ଗୁଲାମ ଛୋଟ ଗୁଲାମକୁ ଦେଖିକି ବଡ ଖୁସି, ମୁଁ ଗୁଲାମ କିନ୍ତୁ ମୋଠୁ ତ ଆଉ ଗୋଟେ ଛୋଟ ଗୁଲାମ ଅଛି। ତ ଏ ପ୍ରକାର ଗୁଲାମର କ୍ଲାସିଫିକେସନ ବହୁତ ସୁନ୍ଦର ଭାବରେ କରାହେଇଥିଲା ସେଠି, ହେଲା। ସ୍ଲେଭେରୀର କେତେ ସୁନ୍ଦର ଭାବରେ କ୍ଲାସିଫାଇ କରାହେଇଥିଲା। ତାପରେ ହେଲା ସେଠି ନଥିଲା ଆପଣଙ୍କର ବନ୍ଧୁତା ନଥିଲା, ତାପରେ ନଥିଲା ସମତା ନଥିଲା। ସମତାର ଅର୍ଥ ହେଲା ଯେ ଆପଣଙ୍କର ଏଭଳି ଭାବେ ଇନଇକ୍ୱାଲିଟିର ବ୍ୟବହାର ଥିଲା ଯେ ଗୋଟେ 60 ବର୍ଷର ଗୁଲାମ 6 ବର୍ଷର ମାଲିକକୁ ମଧ୍ୟ ସଲାମ ଠୁକିବ। ଇଏ ହେଲା ତ ସମତାର ବିଷମତା। ଏଣୁ ସେଇ ଯୋଉ ମନୁସ୍ମୃତି ବା ମନୁ ସମ୍ବିଧାନ ଥିଲା, ତାର ଆଧାର ଥିଲା ବା ତାର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଜାତିକୁ, ଗୋଟିଏ ସମାଜକୁ ସେ ଏଭଳି ଭାବରେ ପ୍ରତିଷ୍ଠା କରିବ ବିଶ୍ୱରେ ଯେ ସିଏ, ସେଥିପାଇଁ ତାଙ୍କର ଗୋଟେ ବହୁତ ସୁନ୍ଦର କହାବତ ଥିଲା, ପତିତୋପି ଦ୍ୱିଜ ଶ୍ରେଷ୍ଠ ନଚ ଶୂଦ୍ର ଗୁଣାପି ଚ ନିର୍ଦୁଗ୍ଧା ଚାପି ଗୋ ପୂଜ୍ୟା ନଚ ଦୁଗ୍ଧବତୀ ଖରୀ। ପତିତୋପି ଦ୍ୱିଜ ଶ୍ରେଷ୍ଠ, ଦ୍ୱିଜ ଅର୍ଥାତ୍ ସେଇ ଅଳ୍ପ, ଯୋଉ ଅଳ୍ପ ଜନ, ସେ ପତିତ ହେଲେ ମଧ୍ୟ, ଡିସକ୍ୱାଲିଫାଇଡ ହେଲେ ମଧ୍ୟ, କୌଣସି ପ୍ରକାର ଗୁଣ ନଥିଲେ ମଧ୍ୟ, ଦୁର୍ଗୁଣ ହେଲେ ମଧ୍ୟ, ଦୁଶ୍ଚରିତ୍ର ହେଲେ ମଧ୍ୟ, ପତିତୋପି ଦ୍ୱିଜ ଶ୍ରେଷ୍ଠ, ତାକୁ ସର୍ବଦା ଶ୍ରେଷ୍ଠତମ ସ୍ଥାନ ରଖିବାର ଏହି ସମ୍ବିଧାନ ତାକୁ ସପୋର୍ଟ କରୁଥିଲା। ଏହା ପୂର୍ବରୁ ଯୋଉ ସମ୍ବିଧାନଟି ଥିଲା, ପତିତୋପି ଦ୍ୱିଜ ଶ୍ରେଷ୍ଠ ନଚ ଶୂଦ୍ର ଗୁଣୋପି ଚ, ଏବଂ ଯୋଉ ଗୁଲାମ ସେ ଯେତେ ଗୁଣବାନ ହେଲେ ମଧ୍ୟ, ଯେତେ କ୍ୱାଲିଫାଇଡ ହେଲେ ମଧ୍ୟ, ତା ପାଖରେ ଯେତେ ସାମର୍ଥ୍ୟ ଥିଲେ ମଧ୍ୟ, ତା ପାଖରେ ଯେତେ ମାନେ ସାମର୍ଥ୍ୟ ଥିଲେ ମଧ୍ୟ ସେ କଦାପି ଶ୍ରେଷ୍ଠ ହେଇପାରୁନଥିଲା। ସେ ସର୍ବଦା ନିକୃଷ୍ଟ ହେଇକି ରହୁଥିଲା। ଏବଂ ଏହାର ଉପମା ସେମାନେ ବଡ ସୁନ୍ଦର ଭାବରେ ଗୋଟେ ଉପମା ଦେଇଛନ୍ତି, କଣ? ନିର୍ଦୁଗ୍ଧା ଚାପି ଗୋ ପୂଜ୍ୟା, ଅର୍ଥାତ୍ ଗୋରୁ ଗାଈ ସେ ଦୁଗ୍ଧବତୀ ନ ହେଲେ ମଧ୍ୟ, କ୍ଷୀର ନ ଦେଲେ ମଧ୍ୟ ସେ ପୂଜ୍ୟ ଅଟେ। ନଚ ଦୁଗ୍ଧବତୀ ଖରୀ, ଅର୍ଥାତ୍ ଖରୀ ଅର୍ଥାତ୍ ଯୋଉ ଫିମେଲ ଆସ୍, ଫିମେଲ ଗଧ, ଫିମେଲ ଗଧ ଯୋଉ ଅଛି, ମାଇ ଗଧ, ମୁଁ ତାର ଓଡ଼ିଆ ଜାଣିନାହିଁ, ତ ଫିମେଲ ଗଧ ସେ ଦୁଗ୍ଧବତୀ ହେଲେ ମଧ୍ୟ ସେ ପୂଜନୀୟ ନୁହେଁ। ତ ଏଠି ଫିମେଲ ଗଧ କାହାକୁ ତୁଳନା କରାଯାଇଛି? ଗୁଲାମକୁ। ଏବଂ ଗାଈକୁ ତୁଳନା କରିଛି ମାଷ୍ଟର ସହିତ। ଏଣୁ ମାଷ୍ଟର ଦୁର୍ଗୁଣ ହେଲେ ମଧ୍ୟ, ଦୁଶ୍ଚରିତ୍ର ହେଲେ ମଧ୍ୟ, ଗୁଣହୀନ ହେଲେ ମଧ୍ୟ ସେ ପୂଜନୀୟ ଅଟେ ଏବଂ ଗୁଲାମ ଗୁଣବାନ ହେଲେ ମଧ୍ୟ, ସାମର୍ଥ୍ୟବାନ ହେଲେ ମଧ୍ୟ ସେ ପୂଜନୀୟ ନୁହେଁ। ତ ଏ ପ୍ରକାର ଯୋଉ ବ୍ୟବସ୍ଥା ଥିଲା, ସେହି ବ୍ୟବସ୍ଥାକୁ ଖଣ୍ଡନ କରାଗଲା। ଏହାର ଯୋଉ ସେଇ ବ୍ୟବସ୍ଥାରେ ଦୁଇଟି, ଯୋଉ ଦୁଇ ନମ୍ବର ମୁଁ କହିଲି, ପ୍ରଥମ ହେଲା ବନ୍ଧୁତାର ଖିଲାପରେ ମାନେ ଏକ ଥିଲା, ଯୋଉ ଭେଦଭାବ ଥିଲା ଏବଂ ସମତା ନଥିଲା, ନ୍ୟାୟ ନଥିଲା। ଆପଣ ଯଦି ମନୁଷ୍ୟ ଯୋଉ ସମ୍ବିଧାନ ଥିଲା, ତାର ନ୍ୟାୟ ବ୍ୟବସ୍ଥାକୁ ଦେଖିବେ, ବହୁତ ଆପଣ ମାନେ ଇଭିନ୍ ଯୋଉ ବ୍ୟକ୍ତି ସେ ନିଜେ ତିଆରି କରିଥିଲେ, ସେ ବି ଆଖିରୁ ଲୁହ ଗଡ଼େଇବ। ଯଦି ପ୍ରକୃତ ଟିକେ ମାନବିକତା ତା ଭିତରେ ଯଦି ଆସିବ, ସେ ବି ଲୁହ ଗଡ଼େଇବ। କେମିତି ଭାବେ ଶୂଦ୍ରକୁ କୋଉ ପ୍ରକାର ତାଡ଼ନା ଦିଆ ହଉଥିଲା, କୋଉ ପ୍ରକାର ସେମାନଙ୍କୁ ବର୍ବୋଚିତ, ମାନେ ମନୁଷ୍ୟ ନୁହେଁ ପଶୁ ପରି ତାଠୁ ମଧ୍ୟ ହୀନ ଭାବରେ ବ୍ୟବହାର କରାଯାଉଥିଲା। ସେ ଯଦି ଟିକେ ମାନବିକତା ଗୋଟେ ବ୍ୟକ୍ତିର ଭିତରେ ଥାଏ, ତାହେଲେ ସେ ମଧ୍ୟ ଆଖିରୁ ଲୁହ ଗଡ଼େଇବ। ଏ ପ୍ରକାର ଭାବରେ ବର୍ବରୋଚିତ, ସବୁଠୁ ବର୍ବରୋଚିତ ବା ନୃଶଂସ ଭାବରେ ଏକ ଅନ୍ୟାୟକୁ ଉପସ୍ଥାପନା କରାଯାଇଥିଲା। ନ୍ୟାୟ ନଥିଲା, ନ୍ୟାୟର କୌଣସି ପରିଭାଷା ସେଠି ଠିକ ଭାବରେ ଦିଆଯାଇନଥିଲା। ଏବଂ ଚତୁର୍ଥଟି ହେଲା ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା ନଥିଲା। ତଥାଗତ ସମ୍ୟକ ସମ୍ବୁଦ୍ଧ ଯୋଉ ସମାଜକୁ ବିଲଙ୍ଗ କରୁଥିଲେ, ସିଏ ହେଲା ଗଣ ସମ୍ପ୍ରଦାୟ। ଆଜି ଆମେ ଗଣତନ୍ତ୍ରର କଥା, ଆଜି ଆମେ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପାଳନ କରୁଛୁ। 2500 ବର୍ଷ ପୂର୍ବରୁ ଏଇ ଭାରତ ଦେଶରେ ଗଣତନ୍ତ୍ରର ପୃଷ୍ଠ, ମାନେ ଗଣତନ୍ତ୍ରର ମୂଳଦୁଆ ପଡ଼ିଥିଲା। ଗଣତନ୍ତ୍ରର ଅର୍ଥ ହଉଛି Republican, republic, representative of public, ପବ୍ଲିକର representative of, ଲୋକମାନଙ୍କର ପ୍ରତିନିଧିକୁ ରିପବ୍ଲିକ ବୋଲି କୁହାଯାଏ। ଏବଂ ସମ୍ୟକ ସମ୍ବୁଦ୍ଧଙ୍କ ସମୟରେ, ବୁଦ୍ଧଙ୍କ ସମୟରେ କପିଲାବସ୍ତୁ, ସେ ସମୟରେ 10ଟି ଗଣ, 16ଟି ଜନପଦ ଥିଲା। ଉଭୟ ଜନପଦ ଏବଂ ଗଣ ଗଣତାନ୍ତ୍ରିକ ହିସାବରେ ପରିଚାଳିତ ହେଉଥିଲା। କିନ୍ତୁ ଯେତେବେଳେ ସେ ଗଣତାନ୍ତ୍ରିକର ହନନ କରିବା ପାଇଁ ସାଜିଶ କରାଗଲା ଏବଂ ଗଣତାନ୍ତ୍ରିକର ହନନ କରାଗଲା, ତଥାଗତ ବୁଦ୍ଧ ସେଇଠି ହିଁ ପ୍ରତିରୋଧ କରିଥିଲେ। ଆପଣ ବୁଦ୍ଧ ହିନ୍ଦୀ ଧର୍ମ ଯଦି ପଢିବେ, ତାହେଲେ ବୁଦ୍ଧ ହିନ୍ଦୀ ଧର୍ମରେ ପଢିବେ, ତଥାଗତ ବୁଦ୍ଧଙ୍କର ଅଭିନିଷ୍କ୍ରମଣ, ମହା ଅଭିନିଷ୍କ୍ରମଣ କାରଣ ହଉଛି ଯେ ଗଣତନ୍ତ୍ରକୁ ହତ୍ୟା କରିବା ଯେତେବେଳେ ପ୍ରୟାସ କରାଗଲା, ସେଇ ସମୟରେ ବୁଦ୍ଧ ସେଠି ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେ ଏହାର ପୁନଃସ୍ଥାପନ କରିବା ପାଇଁ ବା କାଉଣ୍ଟର କରିବା ପାଇଁ ଏକ ସୁନ୍ଦର ଭାବରେ ସେ ଖୋଜିବାକୁ ଯାଇଥିଲେ। ତେବେ ଏଇ ଯୋଉ ଗଣତନ୍ତ୍ରର ଯୋଉ ବ୍ୟାକଗ୍ରାଉଣ୍ଡ ଆମେ 2500 ବର୍ଷ ପୂର୍ବରୁ ଦେଖିବାକୁ ପାଉଛୁ। ତେବେ ତାପରେ ତଥାଗତ ବୁଦ୍ଧଙ୍କର ଯୋଉ ଆମେ ଯୋଉ ଲାଷ୍ଟ ଆସିଲେ, ସ୍ୱତନ୍ତ୍ରତା ନଥିଲା, ନ୍ୟାୟ ନଥିଲା, ଭ୍ରାତୃତ୍ୱ ବନ୍ଧୁତ୍ୱ ନଥିଲା ଏବଂ ସମତା ନଥିଲା। ତ ଏଭଳି କ୍ଷେତ୍ରରେ ପ୍ରକୃତରେ ଯେ ମନୁଷ୍ୟ ହେଇଥିବ, ଯାହାର ସମସ୍ତ ଇନ୍ଦ୍ରିୟ ସଚେତନ ଥିବ, ସମସ୍ତ ଜ୍ଞାନେନ୍ଦ୍ରିୟ ସଚେତନ ଥିବ, ଯିଏ ସବୁ ଜିନିଷ ଜାଣିପାରୁଥିବ, ସେ କଦାପି ଚୁପ୍ ରହିପାରିବ ନାହିଁ। ଏବଂ ବାବା ସାହେବ ମଧ୍ୟ ଚୁପ୍ ରହିଲେ ନାହିଁ। ଧନ୍ୟ ଆମ ସମାଜ, ଆମେ ସମସ୍ତେ ଚୁପ୍ ରହିଛୁ, ଆମେ ସମସ୍ତେ ସହି ଚାଲିଛୁ। ଏବଂ ଏଇ ଆମର ସହି ଚାଲିବା ପ୍ରବୃତ୍ତି ହିଁ ମାଷ୍ଟରକୁ ଆହୁରି ବଳବାନ କରୁଛି, ଶକ୍ତିଶାଳୀ କରୁଛି। ଏବଂ ସେଇ ହିସାବରେ ବାବା ସାହେବ ଆମ୍ବେଦକର ଏକ ନୂତନ ବିଧି, ଏକ ସମ୍ବିଧାନ ନିର୍ମାଣ କଲେ ଏବଂ ଯାହାକି 1949 ନଭେମ୍ବର ମାସର 26 ତାରିଖରେ ଏହି ଭାରତବାସୀକୁ ଏକ ବହୁତ ବଡ଼ ଉପହାର ହିସାବରେ, ଏକ ମୂଲ୍ୟବାନ ଉପହାର ହିସାବରେ ଦେଲେ, ଯାହା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଏଇ ଯୋଉ ବିଧି ଯେ ନିର୍ମାଣ କରିଛି, ସେ ନିଜେ ଜଣେ ମାନେ ଯୋଉ ଶୋଷିତ। କାରଣ ବେଦନାରୁ ହିଁ ବିଦ୍ୟା ଆସେ। ଆପଣ ଏସି କ୍ୱାର୍ଟର ରହିକରି ଚାଷୀର ଦୁଃଖ ବିଷୟରେ ପ୍ରବନ୍ଧ ଲେଖିପାରିବେ ନିଶ୍ଚୟ, କିନ୍ତୁ ଆପଣ ତାର ଯୋଉ ଦୁଃଖକୁ ଆପଣ ବୁଝିପାରିବେ ନାହିଁ। ତଥାଗତ ସମ୍ୟକ ସମ୍ବୁଦ୍ଧ ଯଦି ଚାହିଁଥାନ୍ତେ, ତାହେଲେ ବହୁତ ବସ୍ତା ବସ୍ତା ବହି ତାଙ୍କ ଘରକୁ ଆସିଥାନ୍ତା। ଯଦି ପ୍ରକୃତରେ ବହିରୁ ସେ ଜ୍ଞାନ ପାଇବାକୁ ଚାହିଁଥାନ୍ତେ, ଗୁରୁ ଆସିଥାନ୍ତେ, ଟ୍ୟୁଟର ମାନେ ଟ୍ୟୁସନ ଟିଚର, ଟ୍ୟୁଟର ବହୁତ ଗୁଡ଼ାଏ ଆସିଥାନ୍ତେ। ତା କଣ ଅଭାବ ଥିଲା ତାଙ୍କ ପାଖରେ? ବହୁତ ଗୁରୁ ଆସିଥାନ୍ତେ। କଣ ଆବଶ୍ୟକତା ଥିଲା ତାଙ୍କୁ ଘର ଛାଡିକିରି ମାନେ ପାଦରେ ଚାଲି ଚାଲି ସେ ଏମିତି ନିଜକୁ କଷ୍ଟ, penance? Why did he go through the penance? What was the necessary for this? କଣ ଆବଶ୍ୟକ ଥିଲା? କିଛି ନାହିଁ। ଗୋଟେ ଆବଶ୍ୟକତା ଥିଲା ଯେ ବେଦନା କରିବା, ଜାଣିବା, ଦୁଃଖକୁ ଜାଣିବାଟା ହଉଛି ସବୁଠୁ ବହୁତ ବଡ଼ ଜିନିଷ। ଯେ ପର୍ଯ୍ୟନ୍ତ ଆମେ ଦୁଃଖକୁ ଜାଣିବା ନାହିଁ, ଥିଓରି ମାଧ୍ୟମରେ ଦୁଃଖକୁ ଜାଣି ହୁଏ ନାହିଁ। ଦୁଃଖ ସତ୍ୟ ବହିରେ ପଢିଦେଲେ ଏହାକୁ ଅନୁଭବ କରି ହୁଏ ନା। ଦୁଃଖର କାରଣ ତୃଷ୍ଣା, ୟାକୁ ଭାଷଣ ମାରିଦେଲେ ଅନୁଭବ କରି ହୁଏ ନା। ତୃଷ୍ଣା ନିବାରଣ ଦୁଃଖ ନିବାରଣ, ଏହାକୁ ବହିରେ ପଢିଦେଲେ, ବଡ ନିବନ୍ଧ ଲେଖିଦେଲେ ହୁଏ ନା ବହି ଦ୍ୱାରା। ସେଥିପାଇଁ ବୁଦ୍ଧ କହିଛନ୍ତି, "A drop of practice is better than an ocean of theories." ଏଣୁ ସେଇଥିପାଇଁ ତଥାଗତ ବୁଦ୍ଧଙ୍କର ଯୋଉ ସେଇ ତତ୍ତ୍ୱ ଯେ ଆମେମାନେ କେମିତି ଜଣେ ବ୍ୟକ୍ତି ବିଧି ଲେଖିବ, କିଏ ଲେଖିବ? ଯିଏ ପ୍ରକୃତରେ ମନୁଷ୍ୟର ଦୁଃଖକୁ ଅନୁଭବ କରିଥିବ।
ଏବଂ ବାବା ସାହେବ ଆମ୍ବେଦକର ସବୁଠୁ ବହୁତ ବଡ଼ ଉଦାହରଣ ଥିଲେ। ତାଙ୍କର ଶୈଶବରୁ ସେ ଦୁଃଖକୁ ଅନୁଭବ କରିଥିଲେ ଏବଂ ପ୍ରତ୍ୟେକ, କିନ୍ତୁ ବହୁତ ବଡ଼ ପ୍ରଜ୍ଞାବାନ ସେ। ଦୁଃଖକୁ ଅନୁଭବ କରିଥିଲେ ବୋଲି ପକ୍ଷପାତ କରୁନାହାନ୍ତି ସମଗ୍ର ସମାଜ ପାଇଁ। ସେ କେବଳ କୌଣସି ଏକ ବର୍ଗର ପକ୍ଷପାତ କରୁନାହାନ୍ତି। ଏହା ହେଉଛି ତାଙ୍କର ସବୁଠୁ ବଡ଼ ଉଦାରତା। ସେଇଟା ହିଁ, that is the wisdom, that is the Pragya. Baba Saheb ଏଭଳି ପ୍ରଜ୍ଞାବାନ ପୁରୁଷ ଥିଲେ ଯେ ସେ କେବେ ମାନେ ମୁଁ ଏଇ କୂଳରେ ଜନ୍ମ ହେଇଛି, ଏଇ ଜାତିରେ ଜନ୍ମ ହେଇଛି, ଏଇ ସମାଜରେ ଜନ୍ମ ହେଇଛି ବୋଲି ମୁଁ ମାନେ ଅନ୍ୟ ସମାଜକୁ ଘୃଣା କରିବି ବା ତାଙ୍କୁ ମାନେ ରିଭେଞ୍ଜ ନେବା ଉଦ୍ଦେଶ୍ୟରେ କୌଣସି ସମ୍ବିଧାନ ଲେଖିନଥିଲେ। ତାଙ୍କର ସମ୍ବିଧାନ ଲେଖିବାର ଉଦ୍ଦେଶ୍ୟ କଦାପି ପ୍ରତିଶୋଧମୂଳକ ନଥିଲା। ତାଙ୍କର ସମ୍ବିଧାନର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ନ୍ୟାୟ ଦେବା। ତାଙ୍କର ସମ୍ବିଧାନର ପଛପଟେ ଯୋଉ ଦର୍ଶନ ରହିଛି, ସମସ୍ତଙ୍କ ଭିତରେ ଭାଇଚାରା ବନେଇବା। ତାଙ୍କ ସମ୍ବିଧାନର ଯୋଉ ପଛପଟେ ଯୋଉ ଦର୍ଶନ ରହିଛି, ସମସ୍ତଙ୍କ ଭିତରେ ସମତା ଆଣିବା, ବନ୍ଧୁତା ଆଣିବା। ଏଭଳି ଏକ ମହାନ ବିଚାରକୁ ଆଧାର କରି ବାବା ସାହେବ ଲେଖିଥିଲେ। ଏଣୁ ଏଭଳି ଏକ ସ୍ଥିର ପୁରୁଷ, ସେଥିପାଇଁ ତାଙ୍କୁ ଶ୍ରୀଲଙ୍କାରେ WFS ତାଙ୍କୁ ମହାବୋଧିସତ୍ୱ ବୋଲି ତାଙ୍କୁ ଉପାଧି ଦିଆଯାଇଥିଲା। ବୋଧିସତ୍ୱ ଉପାଧି ଏମିତି ସାଧାରଣ ଦିଆଯାଏ ନାହିଁ। ଗୋଟେ ଜୀବିତ ବ୍ୟକ୍ତିକୁ ଏଭଳି ସାଧାରଣ ବୋଧିସତ୍ୱ ଉପାଧି ଦିଆଯାଏ ନାହିଁ। ତାଙ୍କୁ ଦୁଇ ଦୁଇ ଥର ଉପାଧି ଦିଆଯାଇଥିଲା, ଗୋଟେ ବର୍ମାରେ, ଯାହାକୁ ମିଆଁମାର ବୋଲି କହୁଛୁ, ଏବଂ ଗୋଟେ ଶ୍ରୀଲଙ୍କାରେ। ଏବଂ ଶ୍ରୀଲଙ୍କାରେ, ବର୍ମାରେ ତାଙ୍କୁ ବୋଧିସତ୍ୱ କାହିଁକି? ତାଙ୍କର ବିଚକ୍ଷଣ ବୁଦ୍ଧି କେବଳ ନଥିଲା, ତାଙ୍କର ଭିତରେ ଥିଲା ସ୍ଥିରତା, ମାନସିକ ସ୍ଥିରତା। ଏତେ ବିଚଳିତ ନଥିଲେ। ଶରୀର ତାଙ୍କର ବେମାରରେ ଗ୍ରସ୍ତ, ସମ୍ବିଧାନ ଲେଖୁଛନ୍ତି। ଶରୀର ତାଙ୍କର ବିଭିନ୍ନ ପ୍ରକାର ରୁଗ୍ଣ ହେଇଛନ୍ତି, ସମ୍ବିଧାନ ଲେଖୁଛନ୍ତି। ଟିକେ ବି ତାଙ୍କ ସମ୍ବିଧାନରେ କୌଣସି ଗୋଟେ ଶବ୍ଦରେ ବି ସେ ଅନୁଭବ ମାନେ ଆପଣ ଅନୁଭବ କରିପାରିବେ ନାହିଁ ଯେ ସେ କୌଣସି ଏକ ପ୍ରତିଶୋଧମୂଳକ କରିଛନ୍ତି। ନା, ସମସ୍ତଙ୍କ ପାଇଁ। ଆଜି ଯଦି ପ୍ରତିଶୋଧମୂଳକ ଯଦି କରିଥାନ୍ତେ, ତାହେଲେ ଆଜି ଗୋଟେ ସମାଜ ନିଶ୍ଚିହ୍ନ ହେଇଯାଇଥାନ୍ତା। କିନ୍ତୁ କେବେ ବାବା ସାହେବ ଆମ୍ବେଦକର ପ୍ରତିଶୋଧମୂଳକ କରିନାହାନ୍ତି, ସମତାମୂଳକ କରିଛନ୍ତି। ଏବଂ ପ୍ରିୟ ଧର୍ମବନ୍ଧୁ, ଆଜି ବହୁତ ସୁନ୍ଦର ଦିନ, ମୁକ୍ତିର ଦିନ, ମୁକ୍ତିର ଦସ୍ତାବେଜ ତାକୁ ଆମେ ଆଜି ପାଳନ କରୁଛୁ। ଏବଂ ସେଥିପାଇଁ ଆଜି ଆମେ ମହା ଆଡମ୍ବରରେ ଆମେ ସମ୍ବିଧାନରୁ ଲାଭ ପାଇଥିବା ବ୍ୟକ୍ତିମାନେ ପାଳନ କରୁଛୁ। ହୁଏତ ଯେଉଁମାନେ ଲାଭ ପାଇନାହାନ୍ତି, ତାଙ୍କ ପାଇଁ ଏ ଦିନଟି ମହତ୍ୱପୂର୍ଣ୍ଣ ହେଇନପାରେ। କିନ୍ତୁ ସମ୍ବିଧାନ ଯାହାକୁ ନ୍ୟାୟ ଦେଇଛି, ତା ପାଇଁ ଦିନଟି ମହତ୍ୱପୂର୍ଣ୍ଣ। ସମ୍ବିଧାନ ଯାହାକୁ ସମତା ଶିଖେଇଛି, ତା ପାଇଁ ଦିନଟି ମହତ୍ୱପୂର୍ଣ୍ଣ। ସମ୍ବିଧାନ ଯାହାକୁ ପ୍ରଜ୍ଞା ଶିଖେଇଛି, ତା ପାଇଁ ଦିନଟି ମହତ୍ୱପୂର୍ଣ୍ଣ। ସମ୍ବିଧାନ ଯାହାକୁ ମାନବିକତା ଶିଖେଇଛି, ତା ପାଇଁ ଏ ଦିନ ମହତ୍ୱପୂର୍ଣ୍ଣ। ଆମେ ସମସ୍ତେ ସମ୍ବିଧାନରୁ ମାନବିକତା ପାଇଛୁ, ସମତା ପାଇଛୁ, ଭ୍ରାତୃତ୍ୱ ପାଇଛୁ, ବନ୍ଧୁତା ଏବଂ ନ୍ୟାୟ ପାଇଛୁ, ସ୍ୱତନ୍ତ୍ରତା ପାଇଛୁ। ସେଥିପାଇଁ ଆଜି ଦିନଟି ଆମ ପାଇଁ ମହତ୍ୱପୂର୍ଣ୍ଣ ଦିନ। ଏବଂ ତଥାଗତ ସମ୍ୟକ ସମ୍ବୁଦ୍ଧଙ୍କର ଯୋଉ ଥିଓରି ଯେ ମୈତ୍ରୀ, କରୁଣା, ମୁଦିତା ଏବଂ ଉପେକ୍ଷା, ଏଇ ଯୋଉ ଚାରୋଟି ତତ୍ତ୍ୱକୁ ଆଧାର କରି ଆମର ଯୋଉ ସମ୍ବିଧାନର ଚାରୋଟି ସ୍ତମ୍ଭ ନିର୍ମାଣ କରାଯାଇଛି, ତାହା ସତରେ ପ୍ରଶଂସନୀୟ। ସେଥିପାଇଁ ବାବା ସାହେବଙ୍କୁ ଯେତେବେଳେ ପଚରାଗଲା, ଆପଣଙ୍କର ଯୋଉ କ୍ରାନ୍ତିର ମାନେ ପ୍ରେରଣା ସ୍ରୋତ କ'ଣ? Is it from French Revolution? Baba said, "No. It is from my master, my guru. He is the Buddha." ଏ ଆମର ବୁଦ୍ଧଙ୍କଠୁ ମୁଁ ଆଣିଛି। ଏଣୁ ଆଜି ଏକ ବୌଦ୍ଧ ଭିକ୍ଷୁ ଆଜି ସମ୍ବିଧାନ ଦିବସର ମାନେ ଇଏରେ ମାନେ ଉପସ୍ଥିତ ହେଇପାରିଛି, କାରଣ ମୁଁ ଅଛି because of ସମ୍ବିଧାନ। କାରଣ ମୋର ସ୍ୱର ଆଜି ଅଛି because of ସମ୍ବିଧାନ। ଆଜି ମୋର ସ୍ୱର ସମ୍ବିଧାନ ପାଇଁ, ନହେଲେ ମୋର ସ୍ୱରକୁ ମଧ୍ୟ ଆଜି ମୋର ଜିଭ କାଟି ଦେଇଯାଇଥାନ୍ତା। ଆଜି ଏତେ ପୂର୍ଣ୍ଣ ଭାବରେ ମୁଁ କହିପାରିନଥାନ୍ତି ଆଜି ସେ ସମ୍ବିଧାନର ବଳରେ। ସେଥିପାଇଁ ସମ୍ବିଧାନ ମୋ ପାଇଁ ସର୍ବୋପରି ଏବଂ ସେ ସମ୍ବିଧାନର ଦିବସରେ ମୁଁ ନିଜକୁ ଆପଣଙ୍କ ସମ୍ମୁଖରେ ଆସିବା ପାଇଁ ବହୁତ ଗର୍ବିତ ମନେ କରୁଛି। ଏବଂ ହରିଶ ଭାଇ କହିଲି ଯେ ଆପଣ ମୋତେ ଡାକନ୍ତୁ ନ ଡାକନ୍ତୁ, କିନ୍ତୁ ସମ୍ବିଧାନ ଦିବସ ହେଲେ ମୁଁ ନିଶ୍ଚିତ ରୂପେ ମୁଁ ସେଠି ଗୋଟେ ଦର୍ଶକ ହିସାବରେ ବସିବି, କିନ୍ତୁ ସମ୍ବିଧାନ ଦିବସ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ। Thank you very much. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏପରି ସୁଯୋଗ। ଧନ୍ୟବାଦ।